ବୋହୂ ଓ ଦୁଇ ନାତିଙ୍କ ମାଡ଼ରେ ବୃଦ୍ଧା ଗୁରୁତର, ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ଘଟଣାର ତଦନ୍ତ କରୁଛି ଅଭୟଚାନ୍ଦପୁର ପୋଲିସ। ଏପରି ଘଟଣା ଘଟିଛି କୁଜଙ୍ଗ ବ୍ଲକ ପାରାଦୀପ ଗଡ଼ ପଞ୍ଚାୟତ ରଙ୍ଗିଆଗଡ଼ ଗ୍ରାମରେ। ତେବେ ରଙ୍ଗିଆଗଡ଼ ଗ୍ରାମର ସ୍ୱର୍ଗତ ଭୋଳ ସେଠୀଙ୍କ ପତ୍ନୀ ନିର୍ମଳା ସେଠୀ, ବୟସ 75 ବର୍ଷ। ତାଙ୍କୁ ବଡ଼ ବୋହୂ କଲ୍ୟାଣୀ ସେଠୀ, ପୁଅ ଲକି ସେଠୀ, ଭିକି ସେଠୀ ଓ ସାନ ବୋହୂ ସସ୍ମିତା ସେଠୀ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ବେଳେ ଗତକାଲି ରାତିରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଅକଥନୀୟ ଅତ୍ୟାଚାର କରିବା ସହ ନିସ୍ତୁକ ମାଡ଼ ମାରିଥିଲେ। ମାତ୍ର ସାନ ପୁଅ ଘରକୁ ଆସିବା ପରେ କାନ୍ଦି କାନ୍ଦି ବୃଦ୍ଧା ମା ଜଣକ ସବୁ ବଖାଣିଥିଲେ। ସବୁ ଜାଣିବା ପରେ ବୃଦ୍ଧା ନିର୍ମଳାଙ୍କ ସାନ ପୁଅ ସୁରେନ୍ଦ୍ର ପଚାରିବାରୁ ସେମାନେ କହିଥିଲେ ଯେ ଆମ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ଯଦି ଆମକୁ ଏ ବିଷୟରେ କିଛି କୁହ ତାହେଲେ ମା ପୁଅ ଦୁହିଁଙ୍କୁ ଜୀବନରେ ମାରି ଟ୍ରେନ୍ ଲାଇନକୁ ଫୋପାଡ଼ି ଦେବୁ। ତେବେ ବୃଦ୍ଧା ଜଣକ ଭୟଭୀତ ହୋଇ ସ୍ଥାନୀୟ ଅଭୟଚାନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ 75 ବର୍ଷୀୟ ବୃଦ୍ଧାଙ୍କୁ ଏପରି ମାଡ଼ ମାରିବା ଘଟଣାରେ ଅଭୟଚାନ୍ଦପୁର ପୋଲିସ କେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଜଗତସିଂହପୁର ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsandodia.in।
ମୋ ନାଁ ନିର୍ମଳା ସେଠୀ।
ଆଜି କାହିଁକି ଥାନାକୁ ଆସିଥିଲେ?
ଥାନାକୁ ଏଇ ସକାଶେ ଆସିଥିଲି, ମାଇଲେ ସବୁ ଘରେ ପଶିକିରି ଆସିକି ଥରକୁ ଥର ମାରିବାକୁ ଆଉଛନ୍ତି। ମୋ ସ୍ୱାମୀଟାକୁ ଦେଖୁଛନ୍ତି, ଔଷଧ କରିକି ତାକୁ ମାରିଦେଲେ। ଫେର କହୁଛୁ ତେତେ ତୁ ଅଳ୍ପ ଦିନ ଆଉ ମରିବୁ, ଅଳ୍ପ ଦିନ। ସେ କ'ଣ?
କିଏ କହୁଛନ୍ତି ଆପଣଙ୍କୁ ମାରିବେ ବୋଲି?
ସେ ତା ବଡ଼ ପୁଅ, ଇଏ କ'ଣ ବଡ଼ ବୋଉ।
ବଡ଼ ବୋଉ ନାଁ କ'ଣ ଆଉ କିଏ କିଏ?
ତା ନାଁ ବିଙ୍କି କ'ଣ ବା ବ୍ୟଙ୍ଗ, ଆଉ ସାନ ଭଉଣୀ ନାଁ ଝିଟି, ଆଉ ପୁଅ ନାଁ ହେଉଛି, ଗୋଟା ପୁଅ ନାଁ ଲକ୍ଷୀ, ଆଉ ଗୋଟା ନାଁ ବିକି।
କାହିଁକି ଆପଣଙ୍କୁ କାଲି ରାତିରେ ମାଇଲେ?
ସୁନୁ ସୁନ ତ ଏମିତି ହେଇ ମରୁଛନ୍ତି କ'ଣ। ମୁଁ ତ କାଲି ନଥିଲି, ଆଇଲି ଜୁହଠୁ ଦେଖେଇ ଶିଖେଇକିରି ସବୁବେଳେ ଫୁସୁ ଫୁସୁ ହେବେ ଦୁଇ ଭଉଣୀ ଯାକ ସବୁବେଳେ ଖାଲି ଯାଉଲି ଯାଉଥିବେ, ମୁହଁକୁ ମୋଡ଼ି ଦେଉଥିବ ସବୁଠୁ ସାନ ସବୁଠୁ।
ନା, ଆପଣଙ୍କୁ କାହିଁକି କାଲି ମାଇଲେ?
ମାଇଲେ ଭାଇ ଏଇଆ କହିଲି, ମୁଁ କହିଲି ଗୋଟେ ପୁଅ ଗୁରାଙ୍କୁ ମା ଔଷଧ ମୌଷଧ କରି ବାନ୍ଧିଛନ୍ତି, ପୁଅ ଗୁରାକୁ ଆସିକି ହାତ ପୁରେଇକିରି ମାରିବେ, କିଏ ମାରୁଛନ୍ତି ସବୁଠୁ?
ନାଇଁ,
ଏଥିରେ ରାଣ୍ଡି ଫାଣ୍ଡି କାଢ଼ିକିରି ଖେଣ୍ଟେଇ ଏ ସବୁ ଓଳିକି ହେଉଛି ତ କୂଳ ବୁଡ଼ିବ ସବୁଠୁ, ମୋ ଝୁଅର କୂଳ ବୁଡ଼ିବ ଶୁଣ ତ। ଏଇଆ ସକାଶେ ମୁଁ ଆଇଲି ସବୁ।
କୋଉଥିରେ ମାଇଲେ? କୋଉଥିରେ ମାଇଲେ?
ଆସିକି ବାର ଉପାରିକିରି ଆଇଥିଲା, ହାତରେ ବା ଘୋଷାରି ଆଣିଲା ସବୁଠୁ। ଘୋଷାରି ଆଣିକିରି ଏମିତି ଚୁଟିକି ଧରି ଘୋଷାରି ଆଣିଲା ସବୁଠୁ, ଏମିତି ଚଟଣା ଦୁଇଟା ଛାଡ଼ିଦେଲା ସେ ମାଇକିନିଆ।
ଗୋଡ଼ରେ ଆଘାତ ଲାଗିଛି ଆପଣଙ୍କର? ଗୋଡ଼ରେ କିଏ ମାଇଲା?
ଗୋଡ଼ରେ ମା ସବୁ ଏମିତି ବାଡ଼େଇ ସବୁଠୁ, ଆଉ ଥରେ ବାଡ଼େଇଥିଲେ ସବୁଠୁ ଗୋଟା ଏତେ ମୋଟା ଠେଙ୍ଗାରେ।
କିଏ ବାଡ଼େଇଥିଲା?
ସେ ଦି ଭଉଣୀ।
ତା ନାଁ କ'ଣ?
ଝିଟି, ବ୍ୟଙ୍ଗ।
ଆପଣଙ୍କ ପୁଅର, ଆପଣ ବଡ଼ ପୁଅ?
ବଡ଼ ପୁଅର ଭାଜା ଆଉ ଏଇ ଭାଜା।
ବଡ଼ ପୁଅ ଏ ବିଷୟରେ କିଛି କହୁନି?
ବଡ଼ ପୁଅକୁ ମାରିବାକୁ ମାରୁଛନ୍ତି ହାତ ପୁରିବା।
କିଏ?
କ'ଣ ନା
ବଡ଼ ପୁଅ ଆଉ ତା ଭାଜା ମାରୁଛନ୍ତି ଯେ ହାତ ପୁରିକିରି ବାଡ଼ଉଛନ୍ତି, ଫେର ଖାଇବାକୁ ଦଉନା 2-4 ଦିନ ଯାକେ, ଫେର ଆଡ଼େ ସାଡ଼େ ବୁଲିକିରି ସେଠୁ ଖାଉଛି।
ଥାନାକୁ ଆସିଥିଲେ ଆଜି, କ'ଣ ଆପଣ ଦାବି କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି ଆପଣ?
ଦାବି ଏଇଆ, ସେ କେହି ରହିବେନି ସେଠୁ। ମୁଁ କହୁଛି କେହି ରହିବେନି ସେଠୁ। ମୁଁ ତ ବାଁ ବାଁ ହିଁ ବୁଲିଲି, ଆଉ ସେ କାହିଁ ରହିବେ ସେ ଜାଗାରେ? ମୁଁ ସେ ରାଜସିଂହାସନ କ'ଣ ଜଗିକି ଦେବି ରାଜା ବୋଲି ଅନାଥ ହେଇକି ନା କ'ଣ?